ଏଇ ଗୋଲ୍ଡେନ୍ ସୁବର୍ଣ୍ଣ ଜୟନ୍ତୀ ଅବସରରେ ବୁଦ୍ଧିଷ୍ଟ ସଂଘ ତରଫରୁ ପ୍ଲସ୍ ଦେଶ ବିଦେଶରୁ ଆସିଥିବା ସମସ୍ତ ସନ୍ନ୍ୟାସୀ ସନ୍ନ୍ୟାସୀଙ୍କ ତରଫରୁ ଗୋଟେ ପିସ୍ ମାର୍ଚ୍ଚ କରାଯାଉଛି, ଯେଉଁଟା ବହୁତ ଶାନ୍ତିସ୍ତୂପ ପର୍ଯ୍ୟନ୍ତ ଚାଲିବ। ଆଉ କାଲି ଆମର ପ୍ରୋଗ୍ରାମ ଅଛି, ପୂଜା ଯାହା ବି ପୂଜା ଉତ୍ସବ ଅଛି, କାଲି ସକାଳ 10ଟା ଅଧରେ ଷ୍ଟାର୍ଟ ହେବ। ହଁ, ବିଭିନ୍ନ ଦେଶରୁ ଆସିଛନ୍ତି, ବିଭିନ୍ନ ଯେମିତି ସାର୍ ୟୁଏସ୍ରୁ ଆସିଛନ୍ତି, ଜାପାନରୁ ଆସିଛନ୍ତି, ୟୁକ୍ରେନ୍ ଆସିଛନ୍ତି, ଶ୍ରୀଲଙ୍କା ଆସିଛନ୍ତି, ବହୁତ ସାରା ଦେଶରୁ ଆସିଛନ୍ତି। ଆମେ ତ ଆଶା କରୁଛୁ, ଆମେ ଯେଉଁ ଇନଭିଟେସନ୍ ଦେଇଛୁ ପାଖାପାଖି 200 ବୁଦ୍ଧିଷ୍ଟ ଆମ ଲିଷ୍ଟ ଅଛନ୍ତି, ସେଇଟା କାଲି ସେମାନେ ଜଏନ୍ କରିବେ। ବିଭିନ୍ନ ଜାଗାରେ ଆସୁଛନ୍ତି, ଆଜି ମଧ୍ୟ ଆସୁଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ପହଞ୍ଚିବାର ଅଛି। ତେଣୁ ସେମାନଙ୍କୁ ଆମେ ଆକୋମୋଡେଟ୍ କରୁଛୁ ବିଭିନ୍ନ ଗେଷ୍ଟ ହାଉସ୍ରେ। ଆସିଲା ପରେ ଆମେ
ଆମର ତ ଅଲ୍ ଓଭର the ୱାର୍ଲଡରୁ US, Japan ଆଉ ଶ୍ରୀଲଙ୍କା ସବୁଆଡ଼ୁ ଆମର ପ୍ରାୟ ଆସିଛନ୍ତି ଆମର ବୁଦ୍ଧିଷ୍ଟ ମଙ୍କ ମାନେ। ଏମାନେ ଆସିଛନ୍ତି ଏବଂ ଆମର ଯେଉଁ ଧଉଳିରେ ପ୍ରେୟାର ରହିଛି, 50ତମ ବର୍ଷ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେଉଛି, ତା ଦେହରେ ବର୍ତ୍ତମାନ ପରିସ୍ଥିତିରେ ସବୁ ମଙ୍କ ମାନେ ଆସିଛନ୍ତି, ପ୍ରେୟାର କରିବେ। ଆମର ଚିଫ୍ ମଙ୍କ ବି ମଧ୍ୟ ଜାପାନରୁ ଆସିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବି ମଧ୍ୟ ସେଠି ଉପସ୍ଥିତ ରହିବେ। ବାକି ଯେଉଁ ପିସ୍ ମାର୍ଚ୍ଚଟା ଆମର କରାଯାଉଛି, it is just to commemorate the aftermath of the Kalinga War. ଏ ଯେଉଁ କଳିଙ୍ଗ ଯୁଦ୍ଧ ହେଇଗଲା ପରେ ଯେଉଁ ପ୍ରକାର ପରିସ୍ଥିତି ସବୁ ସୃଷ୍ଟି ହେଲା, ଯେଉଁ ଦୟନୀୟ ପରିସ୍ଥିତି ସୃଷ୍ଟି ହେଲା, ତାକୁ କେମିତି ଶାନ୍ତିର ବାର୍ତ୍ତା ଦେବେ, ଶାନ୍ତି ବାତାବରଣ ସୃଷ୍ଟି ହେବ, ସେଥିପାଇଁ ଗୋଟେ ପିସ୍ ୱାକ୍ ଆୟୋଜନ କରାଯାଇଛି, ଯେଉଁଥିରେ କି ଗୋଟେ ଟୋଟାଲ ମେସେଜ ଯିବ ଟୁ the all world ଯେ ଆମକୁ ଶାନ୍ତି ଦରକାର।